ବିଜେପୁରରେ ବିଜୟ ବାନା ଉଡ଼ାଇ ନିଜ ସ୍ଥିତି ଦୃଢ଼ କରିବାକୁ ଚାହୁଁଛି ବିଜେପି। ଆଜି ପ୍ରଚାର ଶେଷ ଦିନ ଥିବାବେଳେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଆଜି ଦଳୀୟ କର୍ମୀଙ୍କୁ ଭେଟୁଛନ୍ତି। ତେବେ ଉପନିର୍ବାଚନ ପାଇଁ ବିଜେପି କେତେ ପ୍ରସ୍ତୁତ ରହିଛି, ପ୍ରାର୍ଥୀ ସନତ ଗଡ଼ତିଆଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ।
ଆଜି ସରୁଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟ। ବର୍ତ୍ତମାନ ଆମେ ଅଛୁ ଗାଇସିଲେଟ ବ୍ଲକର ସର୍ଦ୍ଦାପାଲି ଗାଁରେ ଏବଂ ଏଠାରେ ପ୍ରଚାର କରୁଛନ୍ତି ବିଜେପିର ପ୍ରାର୍ଥୀ ସନତ ଗଡ଼ତିଆ। ସିଧାସଳଖ ବୁଝିବା କେମିତି ରହିଥିଲା ପ୍ରଚାର। ଯେହେତୁ ଆଜି ପ୍ରଚାର ସରୁଛି, ତାଙ୍କ ପ୍ରଚାରକୁ ନେଇ ସେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏବଂ କିଭଳି ଭାବରେ ପ୍ରଚାର କରୁଥିଲେ ଏବଂ ତାଙ୍କର କ'ଣ ରହିବ ଏ ପ୍ରଚାରକୁ ନେଇକି। ପ୍ରଚାର ସରୁଛି ଆଜି, କେମିତି ପ୍ରଚାର ଥିଲା, କେମିତି ଦେଖୁଛନ୍ତି ଆପଣ ପ୍ରଚାରକୁ ନେଇକି?
ନା, ଆମେ ତ ବିଜେଡି ଭଳିଆ ହାଇଫାଇ ପ୍ରଚାର କରିପାରିବୁ ନାହିଁ। ଆମେ ଗାଁ ଗଣ୍ଡା ଯାଉଛୁ, ଲୋକମାନଙ୍କ ସାଙ୍ଗରେ ବସି ତାଙ୍କ ସୁଖ ଦୁଃଖ ବୁଝୁଛୁ। ଆଜି ବର୍ତ୍ତମାନ ଆମେ, ଆପଣ ଯେମିତି ଜାଣିଛନ୍ତି ଯେ ଆଜି ଆମେ ଗାଇସିଲେଟ ବ୍ଲକର ସର୍ଦ୍ଦାପାଲି ଗାଁରେ ଅଛୁ। ଆମେ ବର୍ତ୍ତମାନ ଗାଁରେ ଯାଇକି ଲୋକମାନଙ୍କ ସାଙ୍ଗରେ ଭେଟିବୁ, ତାଙ୍କ ଦୁଃଖ ସୁଖ ପଚାରିବୁ। ବିଜେଡି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତା ପୂରଣ ହେଲା ନା ନାହିଁ ତାଙ୍କ ସହିତ ଚର୍ଚ୍ଚା କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଜନକଲ୍ୟାଣକାରୀ ଯୋଜନା ଅଛି ସେ ବିଷୟରେ ବି ତାଙ୍କ ସାଙ୍ଗରେ କଥା ହେବୁ ଏବଂ ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଏଇଥର ଭାରତୀୟ ଜନତା ପାର୍ଟିକୁ ଆପଣ ଭୋଟ ଦିଅନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଆଉ ମଜବୁତ କରନ୍ତୁ।
ସେ ତ ଗଡ଼ତିଆ, ଯଦି ଦେଖିବା ପ୍ରଚାର କଥା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯୋଜନାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ଲୋକମାନେ ଯେହେତୁ ଆପଣଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ରୀତା ସାହୁ ବିଜେଡିର ଏବଂ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର, ତା ସତ୍ତ୍ୱେ ନବୀନ ପଟ୍ଟନାୟକ ମଧ୍ୟ 2 ଦିନ ପ୍ରଚାର କରିକି ଯାଇଛନ୍ତି। କେତେ ଦୂର ଭାବୁଛନ୍ତି ଏଠି ପ୍ରଚାରକୁ ନେଇ ଲୋକେ ପ୍ରଭାବିତ ହେବେ ନା ପ୍ରାର୍ଥୀଙ୍କୁ ଦେଖି ଲୋକେ ଏଠି ଚୟନ କରିବେ?
ଦୁଇଟା ଆଜ୍ଞା ପ୍ରଭାବ ପକାଇବ। ସେମାନେ ପ୍ରଥମ ଗୋଟେ ଜିନିଷ ହେଲା ଯେ ପାର୍ଟି ସବୁଠୁ ଉର୍ଦ୍ଧ୍ୱରେ ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ନୀତି ଏବଂ ଆଦର୍ଶ ଅଛି, ଆମେ ତାକୁ ମାନିକି ଚଲିବୁ। ତ ପାର୍ଟିର ଏବଂ ନୀତି ଏବଂ ଆଦର୍ଶକୁ ଦେଖନ୍ତି ଲୋକମାନେ ଯେ ଭାରତୀୟ ଜନତା ପାର୍ଟିର କ'ଣ ଅଛି ନୀତି ଏବଂ ଆଦର୍ଶ, ସେ ଆମ ଏ ଏରିଆ ପାଇଁ ତାର ଭିଜନ କ'ଣ ଅଛି, ସେ କ'ଣ କରିବାକୁ ଚାହେଁ, ଏଇଟା ହେଉଛି ମୁଖ୍ୟ। ତାପରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୃନ୍ଦ, ତାପରେ ପ୍ରାର୍ଥୀ।
ଯେଉଁ କଥା ଆପଣ କହୁଛନ୍ତି, ଆପଣ କାର୍ଯ୍ୟକୁ ନେଇ କରୁଛନ୍ତି, କିନ୍ତୁ ବାହାରେ ଚର୍ଚ୍ଚା ହେଉଛି ବିଜେଡି ବିଜେପି ମିଶିକି, ଯାହାକୁ ନେଇକି ବାହାରେ ଚର୍ଚ୍ଚା ଜୋର ଧରୁଛି। ଆପଣ ଗୋଟେ ପଟେ ବିଜୁ ପଟ୍ଟନାୟକ ବା ବିଜୁ ଜନତା ଦଳର ସରକାରକୁ ନେଇକି ଆପଣ ବିଭିନ୍ନ କଥା କହୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବାହାରେ ଚର୍ଚ୍ଚା ହେଉଛି ବିଜେଡି ବିଜେପି ଗୋଟିଏ। ତେଣୁ ଏଇ ଚର୍ଚ୍ଚା ଆଉ ଆପଣ ଯେଉଁ ବିଜେଡି ସରକାର ବିରୁଦ୍ଧରେ ଯେଉଁ କଥା କହୁଛନ୍ତି, ଲୋକେ ତାକୁ ଗ୍ରହଣ କରିବେ ତ?
ଗୋଟେ ଜିନିଷଟେ ଆପଣ ଦେଖନ୍ତୁ, ଆପଣ କିଏ କିଏ ଏଇଟା କହୁଛି ଯେ ବିଜେଡି ଏବଂ ବିଜେପି ଭିତରେ ଭଲ ବୁଝାମଣା? ଶୁଣନ୍ତୁ, ଗୋଟେ ମୁଦ୍ଦା ଉପରେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ 370 ଧାରାର ଉଚ୍ଛେଦ ବିଷୟରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ପଡ଼ିଲା, ସେ ସମୟରେ ଆମର ଭାରତୀୟ ଜନତା ପାର୍ଟିର କଟ୍ଟର ବିରୋଧୀ ସମାଜବାଦୀ ପାର୍ଟି ବି ତାକୁ ସମର୍ଥନ କରିଥିଲା। ତ ବିଜୁ ଜନତା ଦଳ କାହିଁକି ସମର୍ଥନ କରୁଛି ଆମର କେନ୍ଦ୍ର ସରକାରକୁ, ସେଟା ବିଜୁ ଜନତା ଦଳ ଜାଣିବ। ଆମେ ଆମର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ଭାରତ ପାଇଁ ଠିକ୍ ବୋଲି ମନୋଭାବ କରୁଛନ୍ତି, ଯେଉଁ କାମରେ ଭାରତର ଉନ୍ନତି ହେବ ସେଟା ଆମେ କରିଚାଲିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ସେଟା କରିଚାଲିବେ। ସେ ସମୟରେ କେଉଁ ସମୟରେ ଭାରତୀୟ ଜନତା ପାର୍ଟିକୁ ବିଜେଡି ସମର୍ଥନ ଦେଲା ନଦେଲା ସେଥିରେ ଆମର କିଛି ମତଲବ ନାହିଁ। ତାଙ୍କର କିଛି ସେଥିରେ ସେଟା ତାଙ୍କୁ ଠିକ୍ ଲାଗିଥିବ, ସେଥିପାଇଁ ସେ ସମର୍ଥନ ଦେଲେ। ତ ତାର ଅର୍ଥ ଏଇଟା ନୁହେଁ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ତାମାନେ ବୁଝାମଣା ଅଛି। ଆମେ ଆମର କର୍ତ୍ତବ୍ୟ କରିଚାଲିଥିବୁ, ତାଙ୍କୁ ସମର୍ଥନ ଦେବାର ଅଛି ଦେବେ, ନଦେଲେ ନଦେବେ।
ସନତ ଗଡ଼ତିଆ ହେଉଛନ୍ତି ଜମିଦାର ଏ ଅଞ୍ଚଳ, ଯାହାକୁ ନେଇ ସମସ୍ତେ ଜାଣନ୍ତି। ତେବେ ଗତ ସାଧାରଣ ନିର୍ବାଚନ ଆପଣ ନିର୍ବାଚନ ଲଢ଼ିଥିଲେ, ଏଥରକ ଉପନିର୍ବାଚନ କେମିତି ଦେଖୁଛନ୍ତି ଫରକ, ଏବଂ ଯେହେତୁ ପ୍ରଚାର କାର୍ଯ୍ୟ ସରୁଛି, କେତେ ଦୂର ନିଶ୍ଚିତ ଅଛି ଆପଣଙ୍କର ସମସ୍ତ କାର୍ଯ୍ୟ ଏବଂ ସମସ୍ତ ପରିଶ୍ରମକୁ ନେଇକି?
ଆମେ ଯାହା ଆମର ଦ୍ୱାରା, ମୋ ଦ୍ୱାରା ଯାହା ହେଇପାରିଲା, ମୁଁ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ମୁଁ ଚେଷ୍ଟା କଲି। କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଗୋଟେ ରୋଡ଼ ଶୋ ଥିଲା, ବହୁତ ସକ୍ସେସଫୁଲ୍ ହେଲା, ଲୋକମାନଙ୍କର ବହୁତ ସମର୍ଥନ ମିଳିଲା। ଆଉ ମୁଁ ଯେଉଁ ଯେଉଁ ଗାଁକୁ ଯାଇଛି ସେଠି ବହୁତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଅଛି, ତାହା ମୁଁ ଅନୁଭବ କରିଛି। ତ ମୋର ଯାହା ଆଶା ଏବଂ ଭରସା, ଏଇଥର ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଲୋକମାନେ ଆଶୀର୍ବାଦ କରିବେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ।
ଯାହା କହୁଥିଲେ ଶ୍ରୀଯୁକ୍ତ ସନତ ଗଡ଼ତିଆ କି ଅନେକ ଆଶା ରଖିଛନ୍ତି, କାରଣ କି ଯେହେତୁ ଗତ ସାଧାରଣ ନିର୍ବାଚନ ଲଢ଼ିଥିଲେ ଏବଂ ଏଥରକ ଉପନିର୍ବାଚନ ଲଢ଼ୁଛନ୍ତି, ତେବେ ଯେତିକି ପରିଶ୍ରମ କରାଯାଇଛି ବା ଯେତିକି ପ୍ରଚାର ହୋଇଛି, ନିଶ୍ଚିତ ଭାବରେ ତାଙ୍କୁ ବା ତାଙ୍କ ଦଳକୁ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ସହାୟକ ଏବଂ ସମର୍ଥନ ଦେବେ, ଏହି ଆଶା ରଖିଛନ୍ତି। ଗାଇସିଲେଟ ବ୍ଲକରୁ ପବିତ ଚୌହାନଙ୍କ ସହ ସୁଧାଂଶୁ ଦାସ, MBC news.